ବିଜେଡିରେ ମିଶିଯିବେ ବସନ୍ତ ପଣ୍ଡା। ରାଜ୍ୟସଭା ଆସନ ଦେଖାଇ ବିଧାନସଭା ଟିକେଟ୍ ଦେଇନଥିଲେ। ଶେଷରେ ରାଜ୍ୟସଭା ନିର୍ବାଚନରେ ସମସ୍ତେ ବସନ୍ତ ପଣ୍ଡାଙ୍କୁ ଭୁଲିଗଲେ। ଏବେ ବସନ୍ତ ପଣ୍ଡା ନେବେ ଦଳ ପରିବର୍ତ୍ତନର ବଡ଼ ନିଷ୍ପତ୍ତି। ସେପଟେ ଏମିତି କିଛି ଶୁଣି ଛାନିଆ ହୋଇଗଲେଣି ମୋହନ ସରକାର। ହଁ ଆଜ୍ଞା, ଏବେ ସମସ୍ତଙ୍କ ନଜର ନୂଆପଡ଼ାର ସେହି ବିଜେପିର ବରିଷ୍ଠ ନେତା ବସନ୍ତ ପଣ୍ଡାଙ୍କ ଉପରେ ରହିଛି, ଯେଉଁ ବସନ୍ତ ପଣ୍ଡା ବର୍ଷ ବର୍ଷ ଧରି ବିଜେପି ଦଳରେ କାମ କରି ଆସିଛନ୍ତି। ପୂର୍ବରୁ ସାଂସଦ ଥିଲେ ଏବଂ ବିଧାୟକ ମଧ୍ୟ ଥିଲେ। ଆଉ ଏବେ ବିଧାୟକ ପାଇଁ ଲଢ଼ି ଆସିବା ବେଳେ ତାଙ୍କୁ ରାଜ୍ୟସଭା ଟିକେଟ୍ ଦେଖାଇ ତାଙ୍କଠାରୁ ବିଧାନସଭାର ଟିକେଟ୍କୁ ଛଡ଼େଇ ଆଣିଛନ୍ତି। ଏବେ ସେହି ବସନ୍ତ ପଣ୍ଡା ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଦିନ ଥିଲା ବସନ୍ତ ପଣ୍ଡା ଏବଂ ରାଜେନ୍ଦ୍ର ଢୋଲକିଆଙ୍କ ମଧ୍ୟରେ ନୂଆପଡ଼ା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱୀ ଲାଗି ରହୁଥିଲା, ଯେଉଁଠି ବସନ୍ତ ପଣ୍ଡା ପରାଜୟ ହେଉଥିଲେ, ରାଜେନ୍ଦ୍ର ଢୋଲକିଆ ବିଜୟ ହେଉଥିଲେ। କିନ୍ତୁ ଯେତେବେଳେ ହଠାତ୍ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ହୋଇଯାଇଥିଲା, ସେଇଠି ବିଜେପି ଗୋଟିଏ ଭିତିରି ଖେଳ ଖେଳି ଦେଇଥିଲା। ସେତେବେଳେ ସିଏ ବସନ୍ତ ପଣ୍ଡାଙ୍କୁ ଆଉ ଟିକେଟ୍ ନ ଦେଇ ସିଧା ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ନିଜ ଦଳରେ ସାମିଲ କରିନେଇଥିଲା ଏବଂ ବସନ୍ତ ପଣ୍ଡାଙ୍କ ବଦଳରେ ଜୟ ଢୋଲକିଆଙ୍କୁ ବିଜେପି ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଥିଲା। ସେତେବେଳେ ବସନ୍ତ ପଣ୍ଡା ମଧ୍ୟ ଚୁପ୍ ରହିଥିଲେ, କାରଣ ତାଙ୍କ ସହିତ କୁଆଡ଼େ ବିଜେପି ଦଳ ଗୋଟିଏ ବଡ଼ ଡିଲ୍ କରିଥିଲା। ଲୋକଙ୍କ କହିବା ଅନୁସାରେ, ସାରା ଓଡ଼ିଶାବାସୀଙ୍କ ଚର୍ଚ୍ଚା ଅନୁସାରେ, ବସନ୍ତ ପଣ୍ଡାଙ୍କୁ କୁଆଡ଼େ ରାଜ୍ୟସଭା ପଠାଯିବାକୁ ନେଇ ଡିଲ୍ କରାଯାଇଥିଲା, ଯାହାଫଳରେ ରାଜ୍ୟସଭା ପଠାଇବା ବଦଳରେ ବସନ୍ତ ପଣ୍ଡାଙ୍କୁ ବିଧାନସଭା ଟିକେଟ୍ ଆଉ ଦିଆଯାଇନଥିଲା। ଶେଷରେ ନୂଆପଡ଼ା ଉପନିର୍ବାଚନରେ ବିଜେପି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ ଘୋଷଣା କଲା ଏବଂ ବିପୁଳ ପରିମାଣର ଭୋଟ ହାତେଇ ସେ ବିଜୟ ହାସଲ କରିଥିଲା। କିନ୍ତୁ ଦର୍ଶକ ବନ୍ଧୁ, ବସନ୍ତ ପଣ୍ଡା ଯେଉଁ ରାଜ୍ୟସଭାର ଆସନ ପାଇଁ, ରାଜ୍ୟସଭା ଆସନ ଲୋଭରେ ବିଧାନସଭା ଟିକେଟକୁ ଛାଡ଼ି ଦେଇଥିଲେ, ବିଧାନସଭାରେ ଆଉ ଠିଆ ହୋଇନଥିଲେ, ଏବେ ବିଜେପି ଦଳ କୁଆଡ଼େ ତାଙ୍କ ପ୍ରତି ଧୋକା କରିଛି। କାରଣ ରାଜ୍ୟସଭା ପ୍ରାର୍ଥୀ ଘୋଷଣା ସରିଥିବା ବେଳେ ବିଜେପି ମନମୋହନ ସାମଲ ଏବଂ ସୁଜିତ କୁମାରଙ୍କୁ ନିଜର ରାଜ୍ୟସଭା ପ୍ରାର୍ଥୀ ଭାବେ ଘୋଷଣା କରିଛି ଏବଂ ସ୍ୱାଧୀନ ପ୍ରାର୍ଥୀ ରୂପେ ଦିଲ୍ଲୀପ ରାୟଙ୍କୁ ମଧ୍ୟ ଘୋଷଣା କରାଯାଇଛି। ଯାହାଫଳରେ ଏତେ ସବୁ ପରେ ଏବେ ବସନ୍ତ ପଣ୍ଡା କୁଆଡ଼େ ନିଜେ ନିରାଶ ହୋଇଯାଇଥିବା ନେଇ ଜଣାପଡ଼ିଛି। କାରଣ ନିଜେ ଶାସକ ଦଳ ହିଁ ତାଙ୍କ ସହିତ ଧୋକା କରିଥିବା ନେଇ ବସନ୍ତ ପଣ୍ଡା କୁଆଡ଼େ ଅନୁମାନ କରୁଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏବେ ସମସ୍ତଙ୍କ ନଜର ବସନ୍ତ ପଣ୍ଡାଙ୍କ ଉପରେ ରହିଛି। ପ୍ରକୃତରେ ବସନ୍ତ ପଣ୍ଡା ଏବେ କ'ଣ କରିବେ? ପ୍ରକୃତରେ ତାଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ତାଙ୍କ ସହିତ ଯେଉଁ ଡିଲ୍ କରାଯାଇଥିଲା, ତାହା ପୂରଣ ନ କରାଯାଇଥିବା ବେଳେ, ସେ ପ୍ରତିଶ୍ରୁତି ପାଳନ କରାଯାଇନଥିବା ବେଳେ ଏବେ ବସନ୍ତ ପଣ୍ଡା କେଉଁ ନିଷ୍ପତ୍ତି ନେବେ? ପ୍ରକୃତରେ କ'ଣ ଯେଉଁ ଦଳ ପ୍ରତି ସେ ଆଜି ପର୍ଯ୍ୟନ୍ତ ଲଢ଼ି ଆସିଛନ୍ତି, ସେ ଦଳକୁ ସେ ଛାଡ଼ିଦେବେ? ପ୍ରକୃତରେ କ'ଣ ବସନ୍ତ ପଣ୍ଡା ବିଜେପି ଛାଡ଼ି ବିଜେଡ଼ିରେ ଯୋଗ ଦେବେ ଆଉ ଶାସକ ଦଳକୁ ଛାଡ଼ି ବିରୋଧୀ ଦଳରେ ସାମିଲ ହେବେ? ତାକୁ ନେଇ ଏବେ ସାରା ଓଡ଼ିଶାରେ ଚର୍ଚ୍ଚା ପରେ ଚର୍ଚ୍ଚା ଲାଗି ରହିଛି। ଦେଖିବାକୁ ବାକି ରହିଲା ଆଗକୁ ବସନ୍ତ ପଣ୍ଡା କେଉଁଭଳି ନିଷ୍ପତ୍ତି ନେଉଛନ୍ତି ଆଉ ଆଗକୁ କେଉଁଭଳି ଘଟଣା ଘଟିଯାଉଛି। Bureau report, A1 Odia.